ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 9:30। ତ ଏବେ ମାନେ ଗାଧା ପାଧା କରିକି ପୁରା ରେଡ଼ି। ଆଉ ବାବୁଙ୍କ ପାଇଁ ଅଟା ଚକୁଳି, ରୁଟି ଥିଲା କାଲିର, ତ ସେ ଚିନି ପାଣିରେ ଖାଇଦେଲେ। ଆଉ ଝୁଡ଼ୁଙ୍ଗ ଆଳୁ ବସିଛି, ଝିଅ ସେପଟେ ବୁଲୁଛି, ତା ପାଇଁ କ୍ଷୀର ବନେଇକି ରଖିଦେଇଛି, କିନ୍ତୁ ବେଡ଼୍ଟା ସଜାଡ଼ିନି। ଦେଖନ୍ତୁ କେମିତି ପଡ଼ିଛି। ତ ସଜାଡ଼ିବି ବେଡ଼୍। ତ ଆଗ ଭଜାଟା ଓହ୍ଲେଇ ଦିଏ। ସୋନାଲି ସେପଟେ ଯାଇକି ଟିକିର ଚୁଟି କୁଣ୍ଡଉଛି ଆଉ ମୁଁ ଡଗ୍ ସହିତ ଗେଲ ହେଉଛି। ବାବୁ ଆମର ଏଇ ଯାଏ ବାହାରି ନାହାନ୍ତି। ମୋତେ ଟିକେ ଡିଷ୍ଟର୍ବ କଲେ, ସେଥିପାଇଁ କାଟିକି ପୁଣି ଥରେ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଲାଇକ୍ କରିବାକୁ ଭୁଲିବେନି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବେ। ତ ଏବେ ଟିକେ ରହୁଛି, ପରେ କଥା ହେଉଛି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଗୋଟେ, ଗୋଟେ ନାହିଁ, 2ଟା ବାଜିବା ଆଉ 15 ମିନିଟ୍ ଅଛି। ଆଉ ଝିଅ ଗାଧେଇ ଫାଧେଇକି ରେଡ଼ି, ଖାଇ ନେଇଛି, କେତେବେଳୁ ଖାଇଲାଣି। ଆଉ ସେ ଡ୍ରେସ୍ ସବୁ ପିନ୍ଧିକି ସଜ ହେଇଯାଇଛି। ଦେଖନ୍ତୁ, କ୍ଷୀର ଖାଉଛି। ମୁଁ ପୋଖରୀ ଆଜି ନେଇଥିଲି ପୁରା ବହୁତ ଗୁଡ଼ିଏ ମାନେ ସଫା କରିବା ପାଇଁ। ସେଠୁ ଆସିଲା ପରେ ଯାଇକି ଭାତ ଡାଲି କଲି, ଭଜା ତ କରାହେଇଥିଲା, ଆଉ ବାସନ ଗଦାଟେ ପଡ଼ିଥିଲା, ସେଇଟା ମାଜାମୁଜି କଲି। ସେଇଟା ଆଉ କିଛି ଭିଡ଼ିଓ ବି ବନେଇନି ଆପଣମାନଙ୍କ ପାଇଁ। ତ ଭାବୁଛି ଆଜି ମୋର ୱିଣ୍ଟର ସିଜନରେ ମୁଁ କେମିତି ନାଇଟ୍ ସ୍କିନ୍ କେୟାର କରେ, ଆପଣମାନଙ୍କୁ ସେୟାର କରିବି। ସେଥିପାଇଁ ଆଉ କିଛି କରିନି, ଦେଇନି, ତ କିଛି ଆଉ ଭିଡ଼ିଓ ଫିଡ଼ିଓ ବନେଇନି। ଦେଖିବା ରାତିରେ କେତିକି ମାନେ ଆସୁଛି, ଲାଇଟ୍ ଆସୁଛି, ସେଇ ଅନୁସାରେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ଆଉ ଟିକେ ପରେ ଖାଇବି। ଆଉ ଖାଇବା ଭିଡ଼ିଓ କ'ଣ ଦେଖିବି, ପୁରା ଡାଇରେକ୍ଟ ଦେଖିବି ରାତିରେ। ଆପଣଙ୍କ ସହିତ ଦେଖାହେବ ରାତିରେ, ଯେତେବେଳେ ମୁଁ ଶୋଇବା ଟାଇମ୍ରେ କ'ଣ କେମିତି ୟୁଜ୍ କରେ, ମୋ ସ୍କିନ୍ର କେମିତି କେୟାର ନିଏ, ତ ଆପଣମାନଙ୍କ ସହିତ ଆଜି ସେୟାର ହେବ। ତ ଏବେ ଟିକେ ରହୁଛି, ବାଏ ବାଏ କରିଦିଅ, ବାଏ ବାଏ। ଗୋଡ଼ ମାରୁଛି, ବାଏ।
Guys, good evening. ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ସୋନାଲି ଟିକେ ଆସିନାହାନ୍ତି ଟ୍ୟୁସନ୍ରୁ। ଆଉ ଭାବିଥିଲି ଆଜି ନାଇଟ୍ର ସ୍କିନ୍ କେୟାର୍ ଦେବି, ତ ଟିକେ ଟେନସନ୍ରେ ଅଛି, ସେଥିପାଇଁ ଆଉ କିଛି ଦେଇପାରିବିନି। ଆଉ ଦେଖିଲେ ତ ଲୁଗାପଟା କେତେ ପଡ଼ିଥିଲା, ସେଇଟାକୁ ଭଙ୍ଗା ଭଙ୍ଗି କଲି। ଆଉ ସେପଟେ ପୁଣି ନାନୀଙ୍କର ଦେହ ଖରାପ, ସେ ଯେହେତୁ ମୁଁ ରୋଷେଇ କରୁଛି, ଝିଅ ଶୋଇପଡ଼ିଲା। ତାପରେ ଯାଇକି ରୋଷେଇ କଲି। ଭଜା ଅଛି ଅଲରେଡ଼ି, ଝୁଡ଼ୁଙ୍ଗ ଆଳୁ, ଆଉ ଝୁଡ଼ୁଙ୍ଗ ଆଳୁ ଅଲରେଡ଼ି ଅଛି, ଆଉ ଡାଲି ବସେଇଦେଲି, ଭାତ କଲି। ଆଉ ଝିଅ ଦେଖନ୍ତୁ ଶୋଇଛି, ଆଉ ବାବୁ ଟିକେ ଯାଇଛନ୍ତି ବାହାର ଆଡ଼େ, ଆଉ ନାନୀ, ଭାଇ, ଚିଙ୍କୁ ଆର ପଟେ। ତ ସମସ୍ତେ ରୁମ୍ରେ ଅଛନ୍ତି। ତ ଏବେ ମୁଁ ରୋଷେଇ ସାରିକି ଆସିଲି, ଭାବିଲି ଟିକେ କଥା ହେଇଯିବି। ତ ଆଜି ତ ବ୍ଲଗ୍ଟା ମୋର ପୁରା ଛୋଟିଆ। ଭାବିଲି ସ୍କିନ୍ କେୟାରଟା ଦେଲେ ଟିକେ ବଡ଼ ହେଇଛି, ମାନେ ଲମ୍ବା ହେବ ଭିଡ଼ିଓ। ତ ଦେଇପାରିବି କି ନାହିଁ ଜଣା ନାହିଁ। ଯଦି ଭିଡ଼ିଓ ବନେଇଲି ବି ସେଇଟା ଏକ୍ସଟ୍ରା ପଡ଼ିବ। ଯଦି ଏଇଟା ବ୍ଲଗ୍ଟା ଏଣ୍ଡ କରୁଛି, ତାହେଲେ ସେଇଟା ଷ୍ଟାର୍ଟ ହେବ। ଯଦି ରାତିରୁ ଷ୍ଟାର୍ଟ କଲି, ସକାଳେ ଏଣ୍ଡ କରିଦେବି। ତ କ'ଣ କହିବି ଆଉ, ଦେହଟା ଭଲ ଲାଗୁନି, ମୁଣ୍ଡଟା ବି ବିନ୍ଧା ବିନ୍ଧି କରୁଛି। ବାବୁଙ୍କ ପାଇଁ ଆଜି ରୁଟି କରିନି, ତ କହିବି ଆଡ଼ଜଷ୍ଟ କରିକି ଭାତ ଖାଇନେବେ। ମୋତେ ଇଚ୍ଛା ହିଁ ଲାଗୁନି କରିବା ପାଇଁ। ଆଉ ଖାଲି ଡାଲି ଖାଇ ଖାଇ ପୁରା ବିଜବିଜିଆ ଲାଗି ସାରିଲାଣି। ଆଜି 12ଟା ଥିଲା, କିନ୍ତୁ ଛାଡ଼, କିଛି ପ୍ରୋବ୍ଲେମ୍ ପାଇଁ ଚିକେନ୍ ଖାଇ ହେଲାନି। ତ କ'ଣ କହିବି ଆଉ, ମୁଣ୍ଡ ପୁରା ବିନ୍ଧା ହେଉଛି। ଏଇଠି ସିନ୍ଦୁର ଲଗେଇକି ମୋର କୁଣ୍ଡେଇ ହେଇକି ଇନଫେକ୍ସନ୍ ହେଇଗଲାଣି, ଖାଲି କୁଣ୍ଡେଇ ଲାଗୁଛି। ତ ଏଇଠି ଟିକେ ଲିକ୍ୱିଡ଼ ସିନ୍ଦୁରଟା ମିଳୁନି, ଯେ ଉଠିଲାଣି, ହଲୁଛି, ମାନେ ହଲଚଲ ହେଲାଣି। ତ କଥା କହିବା ପାଇଁ ଶକ୍ତି ନାହିଁ। ସକାଳୁ ଉଠି ଯାଉଛି, ସେଥିପାଇଁ ଗୋଡ଼ ହାତ ପୁରା ପୀଡ଼ା ହେଉଛି, ମାନେ ଥଣ୍ଡାକୁ ମୁଣ୍ଡ ବି ବିନ୍ଧୁଛି, ଆଉ ତଣ୍ଟିଟା ଟିକେ ଜାକି ହେଇକି ରହିଲା ଭଳିଆ, ନାକ ଟିକେ ସୁଁ ସୁଁ ହେଉଛି। ତ ତାପରେ ଯେତେବେଳେ ମାନେ ଥଣ୍ଡା ଟିକେ ମାନେ କମିକି ଖରା ଫରା ଟିକେ ବାଜି ଯାଉଛି, ଦେହଟା ଟିକେ ଠିକ୍ ଠାକ୍ ରହୁଛି, ନହେଲେ ସେମିତି ହେଉଛି। ତ ଚାଲନ୍ତୁ, ବେଶୀ କିଛି ଗପିବାନି। ତ ଯେତିକି ଅଛି ଦେଖିନେବେ, ଆଉ ଦେଖିକି ଲାଇକ୍ କରିଦେବେ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ଲାଇକ୍ କରିବେ ନିଶ୍ଚୟ, କାରଣ ଲାଇକ୍ଟା ଆପଣମାନଙ୍କର ଆମମାନଙ୍କୁ ମୋଟିଭେସନ୍ କରେ କି ଆମେ ନୂଆ ନୂଆ ଭିଡ଼ିଓ ଏମିତି ଆଣିବୁ। ତ ଚାଲନ୍ତୁ, ଏବେ ରହୁଛି, ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching, bye bye.